ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦାଠାରୁ ଆରମ୍ଭ ହୋଇଥାଏ ମା ବାସନ୍ତୀ ଦୁର୍ଗା ପୂଜା। ଅନ୍ୟ ଅର୍ଥରେ ଏହା ନବରାତ୍ର ପୂଜା ଅବା ନବଦିନାତ୍ମକ ପୂଜା ହିସାବରେ ପରିଗଣିତ ହୋଇଥାଏ। ଦଶ ଦୋଷ ନିବାରଣ ନିମନ୍ତେ ମାଙ୍କୁ ପୂଜା କରାଯାଇଥାଏ। ମା ଅର୍ଥାତ୍ ମା ମାଟି ଏବଂ ଆ ଆକାଶ। ଶରତ ଋତୁରେ ଶାରଦୀୟ ଦୁର୍ଗା ଏବଂ ବସନ୍ତ ଋତୁରେ ମା ବାସନ୍ତୀ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଥାଏ। ଓଡ଼ିଆ ଜାତିର ପ୍ରାଣକର୍ତ୍ତା ଜଗଜ୍ଜନନୀ ମା ଦୁର୍ଗା ପୂଜା ଆବାହମାନ କାଳରୁ, ଅର୍ଥାତ୍ ରାଜା କପିଳେନ୍ଦ୍ର ଦେବଙ୍କଠାରୁ ଆରମ୍ଭ କରି ଅନଙ୍ଗ ଭୀମ ଦେବ ପର୍ଯ୍ୟନ୍ତ ଏବଂ ଲାଙ୍ଗୁଳା ନରସିଂହ ଦେବଙ୍କଠାରୁ ଆରମ୍ଭ କରି ଆଜି ଯାଏଁ ରାବଣଙ୍କ ଦ୍ୱାରା ମା ସୀତା ହରଣ ପରେ ପ୍ରଭୁ ଶ୍ରୀରାମ ମା ବାସନ୍ତୀ ଦୁର୍ଗା ପୂଜା କରି ଯୁଦ୍ଧକୁ ଯାଇଥିଲେ। ଏଣୁ ଅନ୍ୟାୟକୁ ନାଶ କରି ନ୍ୟାୟକୁ ପ୍ରତିଷ୍ଠା କରିବା ନିମନ୍ତେ ଏହି ଷୋଡ଼ଶ ପୂଜା 9 ଦିନ ଧରି ଚାଲିଥାଏ। ଭଦ୍ରକ ଚରମ୍ପା ସ୍ଥିତ ବିଶାଣୀ ଖର୍ଦ୍ଧା ମା ବାସନ୍ତୀ ଦୁର୍ଗା କମିଟି ତରଫରୁ ଦୀର୍ଘ 25 ବର୍ଷରେ ପଦାର୍ପଣ କରିଛି ଏହି ପୂଜା। ପ୍ରଥମେ ମୃଣ୍ମୟୀ ମୂର୍ତ୍ତି ସ୍ଥାପନ, ଘଟ ସ୍ଥାପନ, ଦୀପଦାନ, ଉପବାସ, କୁମାରୀ ପୂଜା ଏବଂ ବିସର୍ଜନ ପରେ ବିରାଟ ପଟୁଆରରେ ମାଙ୍କ ଭସାଣି ଉତ୍ସବ ପାଳିତ ହୋଇଛି।